କଠିନ ପରିସ୍ଥିତି ଏବଂ ଜୀବନ ସଂଗ୍ରାମକୁ ଦେଖିକରି କେବେ ହେଲେ ଡରିଯାଅ ନାହିଁ। ସଂଗ୍ରାମରେ ହିଁ ଜୀବନ ଏବଂ ଆନନ୍ଦ ଅଛି। ବେକାର ମନୁଷ୍ୟ ବଞ୍ଚିବା ହିଁ ମରିବା ସହିତ ସମାନ। ସତ୍ କଥା ଏବଂ ସତ୍ ଜ୍ଞାନକୁ ଜାଣ, ତୁମର ଏହି ସଂସାର ହିଁ ତୁମ ପାଇଁ ସ୍ୱର୍ଗ ସ୍ୱରୂପ ହୋଇଯିବ। ବଡ଼ ବଡ଼ ମହାତ୍ମା ଏବଂ କର୍ମୀମାନେ ଯାହା ସବୁ କରିଛନ୍ତି, ତାହା ବାହାର ଜ୍ଞାନରୁ ନୁହେଁ, ଭିତର ଜ୍ଞାନରେ। ଶରୀର ବଳରେ ନୁହେଁ, ଆତ୍ମବଳରେ। ସେହି ଆତ୍ମବଳରେ ଯେଉଁଠାରେ ସମସ୍ତ ଶକ୍ତିର, ସମସ୍ତ ବଳର, ସମସ୍ତ ଜ୍ଞାନର, ସମସ୍ତ ସୁଖ ଓ ଆନନ୍ଦର କେନ୍ଦ୍ର ଅଟେ। ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଫିଲୋସଫରମାନେ ଯେଉଁ ସବୁ ଆବିଷ୍କାର କରିଛନ୍ତି, ଯାହା ସବୁ ଲେଖିଛନ୍ତି, ସେସବୁକୁ ବୃତ୍ତ ବା ପରିଧିରେ ସ୍ଥିତ ହୋଇ ନୁହେଁ, ବାହାରେ ସ୍ଥିତ ହୋଇ ନୁହେଁ, କିନ୍ତୁ ଯାହା କିଛି ସେମାନେ ପାଇଛନ୍ତି କେନ୍ଦ୍ରରେ ସ୍ଥିର ହୋଇ, ଅନ୍ତର୍ମୁଖୀ ହୋଇ ଏବଂ ଭିତରକୁ ନିବିଷ୍ଟ କରି, ଅର୍ଥାତ୍ ନିଜ ଭିତରକୁ ଆସିକରି ପାଇଛନ୍ତି।